ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରି ଚାଲିଛେ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନାହିଁ ବା ଜନ୍ମ ସମୟ, ତିଥି, ନକ୍ଷତ୍ର ଜାଣିନାହାନ୍ତି। ବହୁତ ସାରା ମେସେଜ ମୋ ପାଖକୁ ଆସିଲା ଯେ ଗୁରୁଜୀ, ଯାହାର ଏଭଳି କୁଣ୍ଡଳୀ ନାହିଁ, ଜନ୍ମ ସମୟ ନାହିଁ, ତିଥି ନକ୍ଷତ୍ର ନାହିଁ, ସେମାନଙ୍କର ଭବିଷ୍ୟତ ବିଷୟରେ ଆପଣ କିଛି ମତାମତ ଦିଅନ୍ତୁ। ତ ମୁଁ ସେ ବିଷୟରେ ଏବେ ଆଲୋଚନା କରି ଚାଲିଛି। କେବଳ ମାତ୍ର ଯଦି ଆପଣଙ୍କର ଡେଟ୍ ଅଫ ବାର୍ଥ, ଜନ୍ମ ତାରିଖ ମନେ ରହିଛି ବା ଜନ୍ମ ତାରିଖ ଜାଣିଛନ୍ତି, ଜନ୍ମ ତାରିଖରୁ ଆପଣଙ୍କର ଜୀବନ, ଆପଣଙ୍କର ପରିବାର, ଆପଣଙ୍କର ଜୀବିକା ଏବଂ ଭବିଷ୍ୟତ କେମିତି ହେବ ତାକୁ ମଧ୍ୟ ନିର୍ଘଣ୍ଟ କରାଯାଇପାରିବ। ସଂଖ୍ୟା ଜ୍ୟୋତିଷ ବା ଅଙ୍କ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ କିଭଳି ଏଇ ଗୋଟିଏ ତାରିଖରେ ଜନ୍ମଗ୍ରହଣ କଲେ ପ୍ରାୟତଃ 70ରୁ 80% ଆପଣଙ୍କୁ ନିଶ୍ଚିତ ଭାବେ ଏ ଫଳ ଆପଣଙ୍କ ସହିତ ମ୍ୟାଚ୍ କରିବ। ତ ଯେତେବେଳେ ବର୍ତ୍ତମାନ ଆମେ ଦେଖିବା, ଏବେ ଆମେ ଜାଣିବା ଯେ ଯଦି ଜନ୍ମ କୁଣ୍ଡଳୀ ଯାହାର ନାହାନ୍ତି ତାଙ୍କର ଜୀବନ ଜୀବିକା କେମିତି ହେବ, କେବଳ ମାତ୍ର ଜନ୍ମ ତାରିଖ ସହ। ଜନ୍ମ ତାରିଖ ସହ ସମ୍ବନ୍ଧ ନବଗ୍ରହ ମାନଙ୍କର ରହୁଛି। ଯଦି ଦେଖିବେ 1ରୁ 9 ପର୍ଯ୍ୟନ୍ତ ଆକୁ ମୁଖ୍ୟ ସଂଖ୍ୟା ବା ବେସିକ ନମ୍ବର ବୋଲି କୁହାଯାଏ, କିନ୍ତୁ 9 ଠାରୁ ଅଧିକ ସେଗୁଡ଼ିକ ହେଲେ କମ୍ପାଉଣ୍ଡ ଲେଟର ବା କମ୍ପାଉଣ୍ଡ ୱାର୍ଡ, କମ୍ପାଉଣ୍ଡ ସଂଖ୍ୟା ବୋଲି ତାକୁ କୁହାଯାଏ। ତେଣୁ ପ୍ରତ୍ୟେକ ସଂଖ୍ୟା 1ରୁ 9 ଭିତରେ ନବଗ୍ରହ ମାନଙ୍କ ସହିତ ଜଡ଼ିତ ଅଛନ୍ତି। ନବଗ୍ରହ ମାନଙ୍କ ସହିତ ପ୍ରତ୍ୟେକ ସଂଖ୍ୟାର ସମ୍ପର୍କ ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯାହାର ଡେଟ୍ ଅଫ ବାର୍ଥ 2, ସେମାନଙ୍କର ଜୀବନ ଜୀବିକା ଓ ପରିବାର ଭବିଷ୍ୟତ କେମିତି ହେବ। ଡେଟ୍ ଅଫ ବାର୍ଥ 2 ବା 11, 20, 29, ଯେକୌଣସି ମାସର ଏଇ ଦିନମାନଙ୍କରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଏଭଳି ରହିବ। ତେଣୁ ଆପଣଙ୍କର ବେସିକ ନମ୍ବର ହେଉଛି 2। ଯଦି ବେସିକ ନମ୍ବର 2 ହେଲା, 2 ନମ୍ବରର ରିଲେଟେଡ ଗ୍ରହ ହେଉଛନ୍ତି ଚନ୍ଦ୍ରମା ବା ଚନ୍ଦ୍ରଦେବ। ତେଣୁ କଣ ହେବ ନା 2 ତାରିଖ ଜନ୍ମିତ ବ୍ୟକ୍ତିମାନଙ୍କର ଯଦି ଆମେ ଆଲୋଚନା କରିବା, ଶିକ୍ଷାଗତ ଯୋଗ୍ୟତା ବହୁ ମାତ୍ରାରେ ଭଲ ଥାଏ। ଶିକ୍ଷାଗତ ଯୋଗ୍ୟତାକୁ ଏମାନେ ବ୍ୟବହାର କରି ନିଜର ଜୀବନକୁ ଆଗକୁ ନେଇପାରନ୍ତି, କିନ୍ତୁ ବହୁ କଷ୍ଟରେ ଶିକ୍ଷା ଲାଭ କରନ୍ତି। ଶିକ୍ଷା ଯେତେବେଳେ ଲାଭ କରନ୍ତି ଏମାନଙ୍କ ପାଇଁ ବହୁ ବାଧାବିଘ୍ନର ଆସିଥାଏ। ବହୁ କଷ୍ଟରେ ଏମାନେ ଶିକ୍ଷାକୁ ଲାଭ କରିପାରିଥାନ୍ତି। ଜୀବନର ମଧ୍ୟବିତ୍ତ ଅବସ୍ଥାରେ ଏମାନଙ୍କୁ କୌଣସି ନା କୌଣସି ଅସୁବିଧା ଭୋଗ କରିବା ପାଇଁ ପଡ଼ିଥାଏ। କିନ୍ତୁ କଣ ହୁଏ, ଏମାନେ ହାର୍ଡ ଲେବର ବା କଠିନ ପରିଶ୍ରମ ହେଇଥିବାରୁ ଏମାନେ ସେ ଭାଗ୍ୟକୁ ନିଜେ ପରିଶ୍ରମ ବଳରେ ପରିବର୍ତ୍ତନ କରିଦିଅନ୍ତି। ତେଣୁ କଠିନ ପରିଶ୍ରମ ଏମାନଙ୍କର ଗୋଟେ ମୁଖ୍ୟ ସଫଳତା ପାଇଁ ବାଟ ଖୋଲିଥାଏ। ସଫଳତା ପାଇବା ପାଇଁ ଏମାନେ କୌଣସି ବି ପରିଶ୍ରମକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁମାନଙ୍କର ଜନ୍ମ 2, 11, 20, 29 ତାରିଖ ମାସର ହେଇଥାଏ। ଦୁଇ ଅଙ୍କ ବିଶିଷ୍ଟ ମନୁଷ୍ୟଙ୍କ ପାଇଁ ବା ଦୁଇ ଅଙ୍କ ଜନ୍ମିତ ମନୁଷ୍ୟଙ୍କ ପାଇଁ ବିଶେଷ କରି କୋଉ କ୍ଷେତ୍ର ପ୍ରଯୁଜ୍ୟ ହେଇଥାଏ? କଳା କ୍ଷେତ୍ର ହଉ, ଆର୍ଟ ଲାଇନ, ଫିଲ୍ମ ଲାଇନ, ଚିକିତ୍ସା ଲାଇନ ବା ସମୁଦ୍ରଗତ ବିଦ୍ୟା ଯାହାକୁ ଆମେ ନେଭି କୁହାଯାଏ, ଶିକ୍ଷାଗତ ଏଜୁକେସନ ଲାଇନ ଏବଂ ହୋଟେଲ ମ୍ୟାନେଜମେଣ୍ଟ ଲାଇନ, ଖାଦ୍ୟ ପରିବେଷଣ ର ସଂସ୍ଥା ଆପଣମାନଙ୍କ ପାଇଁ ବହୁ ମାତ୍ରାରେ ଯଦି ଏଥିରେ ଆପଣ ଜୀବନ ନିୟୋଜିତ କରିବା ପାଇଁ ଚାହାନ୍ତି, ଏ ରାସ୍ତା ଆପଣଙ୍କ ପାଇଁ ଅନେକ ଅନେକ ସଫଳତା ଆଣି ଦେଇଥାଏ। ଆପଣଙ୍କର ଗୋଟେ ଭଲ ଗୁଣ, ଆପଣ ଅନ୍ୟମାନଙ୍କୁ ବୁଝାଇ ସୁଝାଇ କଠିନ ପରିସ୍ଥିତିରୁ ବାହାରକୁ ନେଇ ଆସିପାରନ୍ତି। ଆପଣଙ୍କର କଥା, ଆପଣଙ୍କର ବାଣୀରେ ଲୋକମାନଙ୍କୁ ଆଦୃତ କରିପାରନ୍ତି।
କ୍ୟାରିୟର କଥା ଯଦି ଦେଖିବା ଆମେ, କ୍ୟାରିୟର ଆରମ୍ଭରେ ଏମାନଙ୍କର ଟିକେ ବିଳମ୍ବରେ ହୋଇଥାଏ। ବିଳମ୍ବରେ ମାନେ ପ୍ରାୟ 28-30 ବର୍ଷ ଟିକେ ଲେଟ୍ରେ ଏମାନଙ୍କର କ୍ୟାରିୟର ଷ୍ଟାର୍ଟିଂ ହୋଇଥାଏ। ତାପରେ କଣ ହୁଏ ନା ଟିକେ ପରେ ଏମାନଙ୍କର ବ୍ରେକ୍ ହୋଇଥାଏ। କ୍ୟାରିୟରର ଟିକେ ଆରମ୍ଭ ହେଲା ପରେ ବ୍ରେକ୍ ହୋଇଥାଏ। କିନ୍ତୁ ତାପରେ ଯୋଉ ପିକଅପ୍ ସେମାନେ ନିଅନ୍ତି ବା ସେକେଣ୍ଡ ବ୍ରେକ୍ ପରେ ଯୋଉ କ୍ୟାରିୟର ଆରମ୍ଭ କରନ୍ତି, ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଆପଣଙ୍କର ଯଦି 2, 2, 11, 20, 29ରେ ଜନ୍ମିତ ମନୁଷ୍ୟମାନଙ୍କର ଚନ୍ଦ୍ର ଯଦି ହେଉଛନ୍ତି ଆପଣଙ୍କର ଗ୍ରହ, ଆପଣଙ୍କର ଇଷ୍ଟ ହେଉଛନ୍ତି ଦେବାଧିଦେବ ଶଙ୍କର ଭଗବାନ। ତେଣୁ ଆପଣ ଅଧିକ ସଫଳତା ପ୍ରାପ୍ତ କରିବା ପାଇଁ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ଶିବଶଙ୍କରଙ୍କର କୃପା ଆପଣ ଲାଭ କରିବା ପାଇଁ ପଡିବ। ଶାସ୍ତ୍ର କୁହନ୍ତି ଜଳଧାରା ପ୍ରିୟ ଶିବ। ଯେତେ ପାରିବେ, ଯେତେ ସମୟ ଯଦି ନିକଟରେ ମନ୍ଦିର ଥାନ୍ତି, ଆପଣ ପ୍ରତ୍ୟେକ ଦିନ ଯିଏ ବି ସେବକ ଥିବେ ଆପଣଙ୍କ ନାଁରେ ଟିକେ ଜଳ ଲାଗି କରିଦିଅନ୍ତୁ। ପ୍ରତ୍ୟେକ ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ଯଦି ନ କରିପାରୁଛନ୍ତି, ପ୍ରତ୍ୟେକ ଦିନ ଘରେ 108 ରୁଦ୍ରାକ୍ଷ ମାଳାରେ ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଏସବୁ ବିଧିବିଧାନ ଯଦି ଆପଣ କରିବେ, ଆପଣଙ୍କର କ୍ୟାରିୟରରେ ଡେଭଲପମେଣ୍ଟ ହେବ ଏବଂ କୌଣସି ବି ସମସ୍ୟାରୁ ଆପଣ ବାହାରି ପଳେଇ ଆସିବେ। ଭଗବାନ ଶଙ୍କରଙ୍କର କୃପା ଆଶୁତୋଷ ବୋଲି କୁହାଯାଏ। ତେଣୁ ଭଗବାନ ଶଙ୍କରଙ୍କର କୃପା ବା ଶଙ୍କର ଭଗବାନଙ୍କର ଉପାସନା ଆପଣଙ୍କ ପାଇଁ ନିହାତି ଆବଶ୍ୟକୀୟ। 2023 କଥା ଯଦି ଦେଖିବା, 2023ରେ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ହେବ ଏବଂ ନୂତନ ଭାବେ ପରିବର୍ତ୍ତନ ହେଲେ ମଧ୍ୟ ଆର୍ଥିକ କୁହନ୍ତୁ, ଶାରୀରିକ କୁହନ୍ତୁ, ପାରିବାରିକ କୁହନ୍ତୁ, ଯେକୌଣସି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆପଣଙ୍କର ଟିକେ ପରିବର୍ତ୍ତନ ହେବ। କିନ୍ତୁ ସେ ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହେବ। ତ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଭଗବାନଙ୍କର ଶଙ୍କରଙ୍କର ସେବା ପୂଜା ଆରାଧନା କରନ୍ତୁ। ଏବଂ ଯଦି ଦେଖିବେ, ସୋମବାରଟି ଆପଣଙ୍କ ପାଇଁ ହେଉଛି ରେଷ୍ଟ୍ରିକ୍ସନ ଦିନ। ସେଦିନ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତୁ ଆଉ ଶାକାହାରୀ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ଉପରେ ଜଳ ଲାଗି ଅନ୍ତତଃ ସପ୍ତାହକ ଥରେ ସେଇ ଗୋଟିଏ ଦିନ ହେଲେ ପଛେ, ଯଦି ପ୍ରତ୍ୟେକ ଦିନ ନ ହେଇପାରୁଛି, ଗୋଟିଏ ଦିନ ଭଗବାନ ଶଙ୍କରଙ୍କ ଉପରେ ଜଳଧାର ଲାଗି କରନ୍ତୁ ଯେକୌଣସି ମନ୍ଦିରରେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେଇଯିବ। ତ ଏ ଥିଲା ଯେଉଁମାନଙ୍କର ଜନ୍ମ 2, 11, 20, 29 ତାରିଖରେ, ସେମାନଙ୍କ ପାଇଁ ଜୀବନର ଭବିଷ୍ୟତ କେମିତି ରହିବ ଏବଂ ସେମାନଙ୍କର ଭବିଷ୍ୟତର ଯୋଉ ବାଧାବିଘ୍ନକୁ ନିରାକରଣ କରିବା ପାଇଁ ଉପାୟ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।